ରବିବାର ଦିନ ସକାଳ 9ଟା ସମୟରେ ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଦାନଗଦି ସୋଲେଇ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବିଭାଗ ତରଫରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣରେ ମଦ ଓ ଏକ ହୁଣ୍ଡାଇ କାର୍ ଜବତ କରାଯାଇଛି। ଖବର ମତେ ଆଜି ସକାଳ ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆବେଣ୍ଟା ଅଞ୍ଚଳର ଓସ୍ତପୁରା ଗାଁର କ୍ଷେତ୍ରବାସୀ ମୁଣ୍ଡାଙ୍କ ପୁଅ ରାମଚନ୍ଦ୍ର ମୁଣ୍ଡା, 25 ବର୍ଷ ବୟସ ଓ ସେହି ଅଞ୍ଚଳର ଗୋବିନ୍ଦ ମୁଣ୍ଡାଙ୍କ ପୁଅ ବାଇଧର ମୁଣ୍ଡା, 27 ବର୍ଷ ବୟସ, ଏକ ହୁଣ୍ଡାଇ କାରରେ 530 ଲିଟର ଦେଶୀ ମହୁଲି ମଦ ନେଇ ଯାଉଥିବା ସମୟରେ ସୋଲେଇ ଛକରେ ଧରିଥିଲେ। ଏହାପରେ ଏହି ଦୁଇ ମଦ ବେପାରୀଙ୍କୁ ଗିରଫ କରିବା ସହ ଡାକ୍ତରୀ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରିବା ସହ କାରଟିକୁ ଜବତ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦି ବ୍ୟୁରୋ ରିପୋର୍ଟ, ସୁକିନ୍ଦା ଲାଇଭ୍।